ଲଣ୍ଠନ ଦେଖାଉଛନ୍ତି ଦାମିକିଆ ଅଫିସର। ରାଜ୍ୟ ସରକାରଙ୍କ ଓଏସଡି ପଦବୀ ଏକ ଦଣ୍ଡ ନା ପୁରସ୍କାର? ସରକାରକୁ ଟ୍ୟୁସନ କରି ଚିତା କାଟୁଛନ୍ତି ଆଇଏଏସ୍ ଓ ଆଇପିଏସ୍। ଦୁର୍ନୀତି ଅଭିଯୁକ୍ତଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ସରକାର? ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ପାଖରେ କାହିଁକି ଦୁର୍ବଳ ହେଉଛି ସରକାର? ସରକାରୀ ବାବୁଙ୍କ ପ୍ରତି ଅନୁକମ୍ପା ନା ଫସିଯିବେ ବୋଲି ଛାନିଆ? ଓଏସଡି ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ପଦବୀ ପାଉଥିବା ଅନେକ ଅଫିସର କେବଳ ମୌଜ କରନ୍ତି ଆଉ ଶେଷ ମୁହୂର୍ତ୍ତରେ ସରକାରକୁ ଲଣ୍ଠନ ଦେଖାଇ ପାର ହୋଇଯାନ୍ତି। ଏକଥା ବିଜେଡି ହେଉ କି ବିଜେପି ସରକାର, ସବୁଥିରୁ ପ୍ରମାଣିତ ହେବାରେ ଲାଗିଛି। ବିଜେଡି ତ ଦୁର୍ନୀତି ଅଭିଯୁକ୍ତଙ୍କୁ ପୁରସ୍କାର ଦେଉଥିଲା, ଏବେ ବିଜେପି ବି ସେମିତି କଲାଣି। ଯାହା ଦେଖାଉଛି ବିଜେଡି ଓ ବିଜେପି ସରକାର ଭିତରେ ସେମିତି କିଛି ଫରକ ହିଁ ନାହିଁ। ହେଲେ ଦୁର୍ନୀତି ଅଭିଯୁକ୍ତଙ୍କୁ ସୁରକ୍ଷା କାହିଁକି? ସରକାର ଫସିଯିବେ ବୋଲି ଭୟ ନା ଆଇଏଏସ୍ ଓ ଆଇପିଏସ୍କୁ ଦେଖିକି ଛାନିଆ? ଏବେ ଆସିବା ପୁରା ପ୍ରସଙ୍ଗକୁ। ରାଜ୍ୟ ସରକାର କିପରି ଦୁର୍ନୀତି ବା ଆଇନ ଭାଙ୍ଗୁଥିବା ଅଧିକାରୀମାନଙ୍କୁ ଓଏସଡି କରୁଛନ୍ତି ଓ ପରେ ପୁରସ୍କାର ଦେଉଛନ୍ତି। ପ୍ରଥମ ଉଦାହରଣ ହେଉଛି ଡିଏସ୍ କୁଟେ ଓ ଆଶିଷ ସିଂ। ଦୁହେଁ ବରିଷ୍ଠ ଆଇପିଏସ୍ ଅଫିସର। ଦୁହିଁଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଏମିତି ଅଭିଯୋଗ ଯେ ପୁରା କ୍ୟାରିୟରରେ କଳା ଦାଗ ଲାଗିଯିବା କଥା। ହେଲେ ଏମାନଙ୍କ ବିରୋଧରେ ନା ତଦନ୍ତ କରାଗଲା ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା। ଓଲଟି ତତ୍କାଳ ଆଣି ସରକାର ତାଙ୍କୁ ଗୃହ ବିଭାଗର ଓଏସଡି କରିଦେଲେ। ଓଏସଡି ଭାବେ 6 ମାସ ବି ବସିଲେ, ଏହାରି ଭିତରେ ହେଲା ସେଟିଂ। ଯଦି ଏମାନଙ୍କୁ ଦଣ୍ଡ ହେବ, ତେବେ ବିଜେପି ସରକାର ଯାହା ଭୁଲ କରିବ ତାହା ପଦାକୁ ଆସିବ। ତେଣୁ ଡରିଲେ ମୋହନ ସରକାର। କେବଳ ସେତିକି ନୁହେଁ, ଯଦି ଏମାନେ ଗୋଟେ ଦଳ ବା ସରକାର ପାଇଁ ଆଇନକୁ ଭାଙ୍ଗି ଏତେ ଦୂର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ତେବେ ଏମାନଙ୍କୁ ବିଜେପି କାହିଁକି କାମରେ ଲଗାଇବନି? ତେଣୁ 6 ମାସ ପରେ ସବୁ ଦୋଷକୁ ଭୁଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଦୁଇ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନକୁ ସ୍ୱୀକୃତି ଦେଇଦେଲେ। ମୁଖ୍ୟମନ୍ତ୍ରୀ ଜାଣନ୍ତି ଏମାନେ କେତେ ସଙ୍ଗୀନ କାମ କରିଛନ୍ତି, ତଥାପି ଏମାନଙ୍କୁ ସ୍ୱୀକୃତି ଦେଇ ପୁରସ୍କାର ଦେଲେ। ଏବେ ଦୁହେଁ ଯାଇ କେନ୍ଦ୍ରୀୟ ସୁରକ୍ଷା ବଳରେ ଆଇଜି ଭାବରେ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ବିରୋଧରେ ତ ତଦନ୍ତ ହେଲାନି, ବରଂ ସ୍ୱେଚ୍ଛାକୃତ ଅବସର ନେଇ ଚାଲିଗଲେ। ସେହିପରି ଏବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମୋହନ ସରକାର ଓଏସଡି କରିଛନ୍ତି, ତାହା ପୁଣି ପ୍ରମୁଖ ସଚିବ ପାହ୍ୟାର। ହେଲେ କାମ କିନ୍ତୁ କିଛି ନାହିଁ। ଦୁର୍ନୀତି ଅଭିଯୋଗର ସାମ୍ନା କରୁଥିବା ଆଇଏଏସ୍କୁ ନିଲମ୍ବନ ନ କରି ତାଙ୍କୁ ଓଏସଡି କରି ବସାଯିବା ପଛରେ ବି ବଡ଼ କାରଣ କାଳେ ରହିଛି। ବିଷ୍ଣୁପଦ ଫସିଲେ ସାଙ୍ଗରେ ବିଜେପି ଫସିବ। ତେଣୁ ବିଷ୍ଣୁପଦଙ୍କ ସୁରକ୍ଷା ଏବେ ବିଜେପିର ପ୍ରମୁଖ ଦାୟିତ୍ୱ ହୋଇଯାଇଛି। ତାଙ୍କୁ ଓଏସଡି କରିବା ସହିତ ଦିଲ୍ଲୀରେ ସେଟିଂ କରି ସେ କିପରି କେନ୍ଦ୍ରୀୟ ଡେପୁଟେସନରେ ଯିବେ, ସେ ରାସ୍ତା ବାହାର କରାଯାଉଥିବା ଜଣାପଡ଼ିଛି। ଏହା ହେଲେ ବିଷ୍ଣୁପଦ ବି ଖୁସି ଆଉ ସରକାର ବି ଖୁସି। ଏହା ପୂର୍ବରୁ ଆହୁରି ମଧ୍ୟ 2 ଜଣ ଆଇଏଏସ୍କୁ ଓଏସଡି କରାଯାଇଥିଲା, ମାତ୍ର ତାଙ୍କ ବିରୋଧରେ ଥିବା ଅଭିଯୋଗକୁ ଅଣଦେଖା କରି ପରେ ତାଙ୍କୁ ପଦୋନ୍ନତି ଦିଆଗଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନୂଆ ସରକାର ଓ ପୁରୁଣା ସରକାର ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ପାଖରେ କେତେ ଦୁର୍ବଳ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନୂଆ ସରକାର ଓ ପୁରୁଣା ସରକାର ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ପାଖରେ କେତେ ଦୁର୍ବଳ। ସେମାନେ ଯେତେ ବଡ଼ ତ୍ରୁଟି କରନ୍ତୁ ପଛେ ସେମାନଙ୍କ ଦେହରେ ହାତ ମାରିପାରିବେନି। କେବଳ ଯନ୍ତ୍ରୀ, କିରାଣୀ, ସାମ୍ବାଦିକ, କିଛି ବେପାରୀ ଓ କିଛି ଠିକାଦାରଙ୍କ ଉପରେ ପୁରୁଷ ପଣିଆ ଦେଖାଉଥିବା ସରକାରଙ୍କ ଔକାତ କେତେ ତାହା ଲୋକ ବି ଜାଣିବା ଦରକାର। ଦେଖାଯାଉ ପୂର୍ବ ସରକାର ଭଳି ନୂଆ ସରକାର ଡରିକି ରହୁଛନ୍ତି ନା କିଛି ବ୍ୟତିକ୍ରମ ସୂଚକ ପଦକ୍ଷେପ।